ନିଶା ମହାରଣାଙ୍କ ଉପରେ ବଡ଼ ଆକ୍ସନ।
इस तरह का आयोजन हो रहा हो तो उनके विरुद्ध सख्त कार्रवाई की जाएगी।
ପାରିଲେନି ଓଡ଼ିଶା ପୋଲିସ, ସବକ ଶିଖାଇଦେଲା ଛତିଶଗଡ ପୋଲିସ।
आरोपियों के विरुद्ध वैधानिक कार्रवाई भी की जा चुकी है।
ଷ୍ଟେଜ ଉପରେ ଡ୍ରେସ ଖୋଲି ଧୁମ୍ ନାଚୁଥିଲେ, ଗାଲକୁ ଚପଲ ମାଡ଼ କରି ସେକିଦେଲେ ଲୋକେ। ନିଶାଙ୍କୁ ଡାକିଥିବା 17 ଜଣ ଯୁବକଙ୍କୁ ବାନ୍ଧିଲା ପୋଲିସ। ହଁ ଆଜ୍ଞା, ନିଶା ମହାରଣାଙ୍କୁ ନେଇ ଛତିଶଗଡ଼ରେ ହୋଇଛି ବଡ଼ ଆକ୍ସନ। ଡ୍ରେସ ଖୋଲି ଦେହ ଦେଖାଇବା ପଡ଼ିଯାଇଛି ମହଙ୍ଗା। ଷ୍ଟେଜ ଉପରେ ହିଁ ଆକ୍ସନ ନେଇଛି ଛତିଶଗଡ ପୋଲିସ। ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରି ଅଡୁଆରେ ପଡ଼ିଛନ୍ତି ନିଶା, ଯାହାକୁ ନେଇ ଏବେ ଚାରିଆଡ଼େ ହେଉଛି ଚର୍ଚ୍ଚା। ଯେଉଁ କାମ ଓଡ଼ିଶା ପୋଲିସ କରିପାରିଲାନି, ସେ କାମ ଚୁଟକିରେ କରିଦେଇଛି ଛତିଶଗଡ ପୋଲିସ, ଯାହା ପାଇଁ ଛତିଶଗଡ ପୋଲିସକୁ ମିଳିଛି ଏବେ ଚାରିଆଡୁ ପ୍ରଶଂସା। ନିଶା ମହାରଣାକୁ ଏବେ ସବକ ଶିଖାଇ ଦେଇଛି ଛତିଶଗଡ ପୋଲିସ। ନିଶାଙ୍କୁ ଷ୍ଟେଜ ଉପରେ ଠିଆ କରାଇଥିବା 17 ଜଣ ଆୟୋଜକଙ୍କୁ ଗିରଫ କରିଛି ଏବଂ ଉପଜିଲ୍ଲାପାଳଙ୍କୁ ବି ବଦଳି କରିଦେଇଛି। ଦର୍ଶକ ବନ୍ଧୁ, ଏ ହେଉଛନ୍ତି ସେହି 17 ଜଣ ଆୟୋଜକ ଯେ ନିଶା ମହାରଣାଙ୍କୁ ଷ୍ଟେଜ ଉପରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରିବା ପାଇଁ ଟଙ୍କା ଦେଇଥିଲେ, ଯେଉଁଥିରେ ନିଶା ବି ଗୋଟେ ପରେ ଗୋଟେ କପଡ଼ା ଖୋଲି ଧୁମ୍ ନାଚିଥିଲେ, ଯେଉଁ ନୃତ୍ୟକୁ ସହି ପାରିନଥିଲେ ଛତିଶଗଡ ଲୋକେ। ଥାନାରେ ମାମଲା ରୁଜୁ କରିବା ପରେ ଆକ୍ସନ ମୋଡକୁ ଆସିଥିଲା ଛତିଶଗଡ ପୋଲିସ। ନିଶା ମହାରଣାଙ୍କୁ ଷ୍ଟେଜ ଉପରେ ଠିଆ କରାଇଥିବା ଗୋଟେ ପରେ ଗୋଟେ ଆୟୋଜକଙ୍କ ଉପରେ ନେଇଛି ଏବେ ବଡ଼ ଆକ୍ସନ, ଯେଉଁଥିରେ 17 ଜଣ ଆୟୋଜକଙ୍କୁ ଗିରଫ କରାଯାଇଛି।
प्रथम सूचना दर्ज कर ली है और आरोपियों के विरुद्ध वैधानिक कार्रवाई भी की जा चुकी है। पहले दिवस में 4 आरोपियों को और अभी कल 13 अन्य आरोपियों के विरुद्ध वैधानिक कार्रवाई की गई है। इसके अतिरिक्त उस कार्यक्रम में हमारे कुछ पुलिस के कर्मचारियों की भी उपस्थिति की सूचना थी, उन्हें पुलिस अधीक्षक महोदय द्वारा निलंबित कर अनुशासनात्मक कार्रवाई की जा रही है।
ନିଶାଙ୍କୁ ନେଇ ଛତିଶଗଡ଼ରେ ଦେଖାଦେଇଥିଲା ବଡ଼ ହଙ୍ଗାମା। ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରି ସବୁ ସୀମା ଭୁଲି ଯାଇଥିଲେ ନିଶା, ଯେଉଁଥିରେ କେବଳ ଆୟୋଜକ ନୁହେଁ, ଉପଜିଲ୍ଲାପାଳଙ୍କୁ ବି ବଦଳି କରାଯାଇଛି। ଏହା ସହ 3 ଜଣ ପୋଲିସ କର୍ମଚାରୀ ବି ସସ୍ପେଣ୍ଡ ହୋଇଥିବାର ଏବେ ଜଣାପଡ଼ିଛି, ଯେଉଁଥିରେ ଛତିଶଗଡ ପୋଲିସଙ୍କର ଏଭଳି କିଛି କାର୍ଯ୍ୟାନୁଷ୍ଠାନକୁ ନେଇ ଓଡ଼ିଶା ଲୋକେ ଖୁସି ହେଉଛନ୍ତି, କାରଣ ଓଡ଼ିଶାରେ ବହୁ ଥର ଏଭଳି ଅସଭ୍ୟ ନୃତ୍ୟ ପ୍ରଦର୍ଶନ କରିଥିଲେ ନିଶା। ବାରମ୍ବାର ମନା କରିବା ସତ୍ତ୍ୱେ ବି ନିଜର କପଡ଼ା ଖୋଲି ଷ୍ଟେଜରେ ନାଚୁଥିଲେ। ଆଉ ଏଭଳି କିଛି ଅଶ୍ଳୀଳ ନୃତ୍ୟକୁ ଯେତେ ଲୋକେ ମନା କରିବା ପରେ ବି ଓଡ଼ିଶା ପୋଲିସ କିଛି ଆକ୍ସନ ନେଉନଥିଲା। ହେଲେ ଏଭଳି ଅଶ୍ଳୀଳ ନୃତ୍ୟ କିନ୍ତୁ ଛତିଶଗଡ ଲୋକଙ୍କୁ ପସନ୍ଦ ଆସିନଥିଲା। ଛତିଶଗଡ଼ରେ ନିଶାଙ୍କୁ ନେଇ ହୋଇଛି ଏବେ ବଡ଼ ହଙ୍ଗାମା, ଯାହାର ବଡ଼ ଆକ୍ସନ ନେଇଛନ୍ତି ଏବେ ଛତିଶଗଡ ପୋଲିସ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ଡ୍ରେସ ଖୋଲି ଅଙ୍ଗ ପ୍ରଦର୍ଶନ କରୁଥିଲେ ନିଶା, ଆଉ ଦର୍ଶକଙ୍କ ମନୋରଞ୍ଜନ କରିବା ଅପେକ୍ଷା ନିଜର ଦେହ ଦେଖାଉଥିଲେ। ପୂର୍ବରୁ ମଧ୍ୟ ବହୁ ଥର ନିଶାଙ୍କୁ ଚପଲ ମାଡ଼ ହୋଇଛି। କେତେବେଳେ ନିଶାଙ୍କ ଉପରେ ଲୋକେ ବସିଥିବା ଚେୟାର ଫୋପାଡୁଥିଲେ ତ ଆଉ କେତେବେଳେ ପାଦର ଜୋତା। ହେଲେ ଏବେ କିନ୍ତୁ ନିଶାଙ୍କ ପାଇଁ ବଡ଼ ଅଡୁଆ ବଢିଛି। ନିଶାଙ୍କୁ ନେଇ ଛତିଶଗଡ ସରକାର ବଡ଼ ଆକ୍ସନ ନେଇଛନ୍ତି। କିଏ ନିଶାଙ୍କୁ ଷ୍ଟେଜରେ ଚଢାଇଥିଲେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସୂଚନା ଅନୁସାରେ ମଞ୍ଚ ଉପରେ ଆଇଟମ ଗାର୍ଲ ନିଶା ମହାରଣାଙ୍କ ଅଶ୍ଳୀଳ ଡ୍ୟାନ୍ସ ପୁଣି ଥରେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯାହାକୁ ନେଇ ଛତିଶଗଡ ଗରିଆବନ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଛତିଶଗଡ ପୋଲିସ 17 ଜଣ ଆୟୋଜକଙ୍କୁ ଗିରଫ କରିଥିବା ବେଳେ ଅପେରା ପାଇଁ ଅନୁମତି ଦେଇଥିବା ଉପଜିଲ୍ଲାପାଳ ତୁଳସୀ ଦାସ ମକରମଙ୍କୁ ଅନ୍ୟତ୍ର ସ୍ଥାନକୁ ବଦଳି କରାଯାଇଛି। ଏହାସହ ଯାତ୍ରା ପରିବେଷଣ ବେଳେ ଉପସ୍ଥିତ ଥିବା 3 ପୋଲିସ କର୍ମଚାରୀଙ୍କୁ ବି ନିଲମ୍ବନ କରାଯାଇଛି, ଯାହାର ସୂଚନା ଦେଇଛନ୍ତି ଏବେ ଗାରିଆବନ୍ଧ ଜିଲ୍ଲାପାଳ। ଆଗକୁ ଏଭଳି ଘଟଣାର ପୁନରାବୃତ୍ତି ଯେଭଳି ନ ହେବ, ସେଥିପ୍ରତି କଡ଼ା ନଜର ରଖାଯାଇଥିବା ଗାରିଆବନ୍ଧ ଅତିରିକ୍ତ ଏସ୍ପି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ମୁତାବକ ଛତିଶଗଡ଼ ଉର୍ମାଳର ଓଡ଼ିଶାର ବନଦୁର୍ଗା ଗଣନାଟ୍ୟକୁ ଗତ 4ରୁ 10 ତାରିଖ ଯାଏଁ ଯାତ୍ରା ପରିବେଷଣ ପାଇଁ ଅନୁମତି ମିଳିଥିଲା। 9 ତାରିଖ ଯାତ୍ରା ପେଣ୍ଡାଲରେ ଆଇଟମ ଗାର୍ଲ ନିଶା ମହାରଣା ଅଶ୍ଳୀଳ ନୃତ୍ୟ ପରିବେଷଣ କରିଥିଲେ, ଯାହାକି ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ବର୍ତ୍ତମାନ ଏହି ଘଟଣା ଛତିଶଗଡ଼ର ଚର୍ଚ୍ଚାର ବିଷୟ ପାଲଟିଛି। କେମିତି ଓଡ଼ିଶାରୁ ନିଶା ମହାରଣା ଯାଇ ଛତିଶଗଡ଼ରେ ଅଶ୍ଳୀଳ ନୃତ୍ୟ କରିଥିଲେ, ଆଉ ଯାହା ଉପରେ କଡ଼ା ଆକ୍ସନ ନେଇଛି ଛତିଶଗଡ ପୋଲିସ। ଅନ୍ୟପକ୍ଷରେ ଓଡ଼ିଶାରେ ହେଉଥିବା ଯାତ୍ରା ପେଣ୍ଡାଲରେ ଅଶ୍ଳୀଳ ଡ୍ୟାନ୍ସକୁ ସରକାର କେଉଁଭଳି ଆକ୍ସନ ନେବେ, ତାହା ଦେଖିବାକୁ ବାକି ରହିଲା। ଆଉ ସମସ୍ତଙ୍କ ମନରେ ସେହି ଗୋଟିଏ ପ୍ରଶ୍ନ, ଛତିଶଗଡ ସରକାର ଯେଉଁଭଳି ଭାବରେ ଅଶ୍ଳୀଳ ନୃତ୍ୟକୁ ରୋକ ଲଗାଇଲେ, ସେଭଳି ଓଡ଼ିଶାରେ କେବେ ହେବ? ଓଡ଼ିଶା ପୋଲିସ କେବେ ଏଭଳି ଅଶ୍ଳୀଳ ନୃତ୍ୟକୁ ବନ୍ଦ କରିବେ? ଆଉ ଷ୍ଟେଜ ଉପରେ ଡ୍ରେସ ଖୋଲି ନାଚୁଥିବା ଆଇଟମ ଗାର୍ଲଙ୍କ ଉପରେ କେବେ ନିଆଯିବ ଆକ୍ସନ, ତାହା ଦେଖିବାକୁ ବାକି ରହିଲା।
अश्लीलता परोसी गई है, इसके संबंध में हमने वहां पर जो उसमें अनुमति देने वाले अधिकारी और उस कार्यक्रम पर उपस्थित रहने वाले अधिकारी एसडीएम के विरुद्ध अनुशासनात्मक कार्यवाही करते हुए उनको पद से हटाया गया है और जांच की कार्यवाही जारी है। उसमें दोषी पाए जाने पर संभागीय आयुक्त महोदय के द्वारा इनको बर्खास्तगी की कार्यवाही की जाएगी।
କଳାହାଣ୍ଡିରୁ ସୁଭାଷ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।